ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କର କ୍ୟାଲେଣ୍ଡର ସେଇ ପାଠଟିକୁ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ 1ରୁ 18 ନମ୍ବର ଯାଏ ଆଲୋଚନା କରିଥିଲେ। ଏଇ ଭିଡ଼ିଓରେ ଆମେ 19 ନମ୍ବରରୁ ଶେଷ ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖିବା 19 ନମ୍ବର। 19 ନମ୍ବର ଅଛି, ଜଣେ ମୋଟର ସାଇକେଲ ଆରୋହୀ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କଲେ। ଦେଖନ୍ତୁ, ଘଣ୍ଟା ପ୍ରତି 30 କିଲୋମିଟର ଦେଇଛି। ଏକ ଘଣ୍ଟାରେ 30 କିଲୋମିଟର ଯାଏ, ତାର ଏକ ଘଣ୍ଟା ବିଳମ୍ବ ହୁଏ, ଏକ ଘଣ୍ଟା ଅଧିକ ଲାଗେ। ଏବଂ ଯଦି ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଯାଏ, ତାକୁ ଏକ ଘଣ୍ଟା ଆଗୁଆ ଲାଗେ। ତେବେ ସ୍ଥାନର ଦୂରତା କେତେ ଆମେ ବାହାର କରିବା। ଆସନ୍ତୁ, ଏହାର ସମାଧାନ କରିବା। ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗଲେ 1 କିଲୋମିଟର ଯିବାକୁ ତାକୁ 1 ବିଭକ୍ତ 30 ଘଣ୍ଟା ଲାଗିବ। ସେହିପରି ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗଲେ 1 କିଲୋମିଟର ଯିବାକୁ 1 ବିଭକ୍ତକ 40 ଘଣ୍ଟା ଲାଗିବ। ବର୍ତ୍ତମାନ ଆମେ 1 ବିଭକ୍ତ 30 ଆଉ 1 ବିଭକ୍ତକ 40 ମଧ୍ୟରେ ପାର୍ଥକ୍ୟ ବାହାର କରିବା, କାହିଁକିନା ଏକ ଘଣ୍ଟା ଆଗୁଆ ପହଞ୍ଚୁଛି, ଏଇଥିରେ ବିଳମ୍ବ ଏକ ଘଣ୍ଟା, ଏଇଥିରେ ଆଗୁଆ ଏକ ଘଣ୍ଟା, ମୋଟ 2 ଘଣ୍ଟା ସମୟ ବ୍ୟବଧାନ ଅଛି। ଏଣୁ ଏଇ ଘଣ୍ଟାର ସମୟ ବ୍ୟବଧାନ ଆମେ ବାହାର କରିବା। ଦ୍ୱିତୀୟ ବେଗରେ ସମୟ କମ୍ ଲାଗିବ। 1 ବିଭକ୍ତକ 30 ବିଯୋଗ 1 ବିଭକ୍ତକ 40, ପାର୍ଥକ୍ୟ ମୁଁ କହିଛି। ତାପରେ ଲସାଗୁ ବାହାର କରିବା। 30 ଆଉ 40ର 120 ହେବ। 30 ଚାଉ ହୋଇଥିବାରୁ 1ରେ 4 ଗୁଣନ କରିବା, 4 ହେଇଯିବ। ସେହିପରି 40 ତିରି ହେଇଥିବାରୁ 1ରେ 3 ଗୁଣନ କରିବା ଏବଂ 4 ବିଯୋଗ 3 ହେବ, ସମାନ 1 ବିଭକ୍ତକ 120 ଘଣ୍ଟା ହେବ। ଆଚ୍ଛା, ଗୋଟେରେ ଏକ ଘଣ୍ଟା ବିଳମ୍ବ ହେଉଛି, ଗୋଟେରେ ଏକ ଘଣ୍ଟା ଶୀଘ୍ର ହେଉଛି। ଏଣୁ ମୋଟ ସମୟ ବ୍ୟବଧାନ ହେଇଗଲା 2 ଘଣ୍ଟା। 1 ବିଭକ୍ତକ 1, 1 ବିଭକ୍ତକ 120 ଘଣ୍ଟା କମ୍ ସମୟ ଲାଗେ 1 କିଲୋମିଟର ଦୂରତାରେ। ବୁଝନ୍ତୁ, ଏଇଟା ଆମେ ସମୟ ବ୍ୟବଧାନ ବାହାର କଲେ ଉଭୟଥିରେ, ଘଣ୍ଟା ପ୍ରତି 1 କିଲୋମିଟରକୁ କେତେ ସମୟରେ ଯିବ। ଆମକୁ ଏକ ଘଣ୍ଟାରେ 30 କିଲୋମିଟର ଦେଇଥିଲା, ଏକ ଘଣ୍ଟାରେ 40 କିଲୋମିଟର ଦେଇଥିଲା। ଆମେ ବାହାର କଲେ 1 କିଲୋମିଟରକୁ ଏବଂ ବିଯୋଗ କଲେ ତା'ର ବାହାରିଲା 1 ବିଭକ୍ତକ 120 ଘଣ୍ଟା କମ୍ ସମୟ ଲାଗେ 1 କିଲୋମିଟର ଦୂରତାରେ। ଏକ ଘଣ୍ଟା କମ୍ ସମୟ ଲାଗିବ, 120 ସେପଟେ ଗୋଟେ ଗୁଣ ହେଇଯିବ, 120 କିଲୋମିଟର ହେବ। ସେପରି 2 ଘଣ୍ଟା କମ୍ ସମୟ ଲାଗିବ, 120 ଗୁଣନ 2 କରିବା ସମାନ 240। ଏଇ ଯେଉଁ 240 ବାହାରିଲା, ଏଇଟା ହେଉଛି ଉତ୍ତର। ଅତଏବ ଲେଖିବା ଆମେ, ସ୍ଥାନଟିର ଦୂରତା 240 କିଲୋମିଟର। 20 ନମ୍ବର, ତୁମ ବିଦ୍ୟାଳୟ ଦୋଲ ଛୁଟି ପାଇଁ ତା 26/2/16 ବନ୍ଦ ହୋଇ ତା 2/3/16ରେ ଖୋଲିଲା। ତେବେ ବିଦ୍ୟାଳୟ କେତେ ଦିନ ପାଇଁ ବନ୍ଦ ହେଲା? ଫେବୃଆରୀ ମାସ ଯେଉଁ ଅଛି, ଏଇଟା 2 ଦେଇଛି। ପ୍ରଥମେ 26/2/16ରୁ 29/2/16, 2016 ହୋଇଥିବାରୁ 29 ହେବ। ଏଟାକୁ ଆମକୁ ହିସାବ କରିବାକୁ ପଡ଼ିବ ଯେ ଏଇଟା ଅଧିବର୍ଷ ହୋଇଥିବାରୁ 29 ଫେବୃଆରୀ ଆସିବ। ତାପରେ ଆମେ ଦିନ ସଂଖ୍ୟା ହେଇଗଲା, 4 ଦିନ ହେଇଗଲା। 26, 27, 28, 29, 4 ଦିନ। ଏବଂ ମାର୍ଚ୍ଚ ମାସରେ ଗୋଟେ ଦିନ ଛୁଟି ହେଲା, 1 ତାରିଖ ଯାଏ ଏକ ଦିନ। 4 ଆଉ 1 ଯୋଗ କରିଦେବା, 5। ସର୍ବମୋଟ କେତେ ଦିନ ଛୁଟି ହେଲା? 5 ଦିନ। ଆମେ ଏଠି ବାହାର କରିବା ସର୍ବମୋଟ 4 ଯୋଗ 1, 5 ଦିନ। ମାର୍ଚ୍ଚ ମାସରେ ଏକ ଦିନ, ଫେବୃଆରୀ ମାସରେ 4 ଦିନ, ମୋଟ ହେଇଗଲା 5 ଦିନ ଛୁଟି। 21 ନମ୍ବର, ଲୁଗା ଦୋକାନରେ ଯେଉଁ ବାଡ଼ି ବ୍ୟବହାର କରାଯାଏ ତାହାର ଲମ୍ବ କେତେ ସେଣ୍ଟିମିଟର? ଯେଉଁ ବାଡ଼ି ବ୍ୟବହାର କରାଯାଏ ତାକୁ ମିଟର ବାଡ଼ି କୁହାଯାଏ ଏବଂ ଏହାର ଦୈର୍ଘ୍ୟ ହେଉଛି 100 ସେଣ୍ଟିମିଟର। 22 ନମ୍ବର ହେଉଛି, 8 ଘଣ୍ଟା 45 ମିନିଟ୍ ଯୋଗ 7 ଘଣ୍ଟା 50 ମିନିଟ୍ ସମାନ କେତେ? ଆମେ ଯୋଗ କରିବା। 8 ଘଣ୍ଟା 45 ମିନିଟ୍ ଆଉ 7 ଘଣ୍ଟା 50 ମିନିଟ୍। ଏଇଟା ହେଉଛି ଏପଟଟା ମିନିଟ୍, ଏପଟଟା ଘଣ୍ଟା। ଦେଖନ୍ତୁ, 5 ଆଉ 0 ଯୋଗରେ 5, 5 9 ହେଇଯିବ, କିନ୍ତୁ ଆମେ ଏଠି 3 ଲେଖିବା ଆଉ 6କୁ ହାତରେ ନେଇକି 1 ଘଣ୍ଟା ହେଇଯିବ। ଯେଉଁ 60 ମିନିଟ୍ ହେଇଗଲା, 1 ଘଣ୍ଟା ହେଇଯିବ। 8 7 15, 1 16। ଅତଏବ 16 ଘଣ୍ଟା 35 ମିନିଟ୍ ହେବ। 16 ଘଣ୍ଟା 35 ମିନିଟ୍ ହେବ। 23 ନମ୍ବର, 11 ଘଣ୍ଟା 10 ମିନିଟ୍ ବିଯୋଗ 9 ଘଣ୍ଟା 55 ମିନିଟ୍ ସମାନ କେତେ? ଦେଖନ୍ତୁ, ହେଉଛି 10 ମିନିଟ୍ ଅଛି, ଏଇପଟୁ 1 ଘଣ୍ଟା ଆଣିବା, ଏଇଟା 60 ମିନିଟ୍ ଆସିଯିବ, ସମାନ 70 ମିନିଟ୍ ହେଇଯିବ। ଏଣୁ 70 ମିନିଟ୍ରୁ 55 ମିନିଟ୍କୁ ଆମେ ବିଯୋଗ କଲେ 15 ମିନିଟ୍ ହେବ। ଆଉ ଏଠି 10 ଘଣ୍ଟାରୁ 9 ଘଣ୍ଟା ବିଯୋଗ କଲେ 1 ଘଣ୍ଟା ହେବ, 1 ଘଣ୍ଟା 15 ମିନିଟ୍ ହେବ। 24 ନମ୍ବର ଅଛି, 2016 ମସିହା କେତେ ଦିନ? 2016 ମସିହା ଆମେ 4 ଦ୍ୱାରା ବିଭାଜ୍ୟ କରିବା, ବିଭାଜ୍ୟ ହେବ। ଏଣୁ 2016 ମସିହା ଫେବୃଆରୀ 29 ତାରିଖ ହେବ। ଏଣୁ ତାର ଦିନ ସଂଖ୍ୟା 366 ଦିନ ହେବ। 25 ନମ୍ବର, ତୁମ ଗଣିତ ଖାତା ଶିକ୍ଷକ ସଂଶୋଧନ କଲାବେଳେ ଦସ୍ତଖତ ସହିତ 13/03/08 ଲେଖିଲେ, ତାହାକୁ ତାରିଖ, ମାସ ଓ ମସିହାରେ ପ୍ରକାଶ କର। ଏଠାରେ ଯେଉଁ ଲେଖା ହେଇଛି 13, ସେଇଟା ହେଉଛି 13 ତାରିଖ। ତାପରେ 03 ଯେଉଁ ଲେଖା ହେଇଛି ସେଇଟା ମାର୍ଚ୍ଚ ମାସ, 3 ନମ୍ବର ମାସ ମାର୍ଚ୍ଚ ମାସ, ଏବଂ 08 ଯେଉଁ ଲେଖା ହେଉଛି ସେଇଟା ହେଉଛି ବର୍ଷ 2008 ମସିହା। 26 ନମ୍ବର, ଫେବୃଆରୀ ମାସର 2 ତାରିଖ ଯଦି ରବିବାର ପଡ଼ିଥାଏ, ଫେବୃଆରୀ ମାସର 2 ତାରିଖ ରବିବାର, ତୃତୀୟ ରବିବାର କେଉଁ ତାରିଖରେ ପଡ଼ିବ? ତୃତୀୟ ରବିବାର, ଏଇଟା ପ୍ରଥମ ରବିବାର ପଡ଼ିଛି 2 ତାରିଖରେ, ଦ୍ୱିତୀୟ ଆଉ ତୃତୀୟ ମାନେ 7 7 ଦିନ ପରେ ଆସିବ। ଏଣୁ ତୃତୀୟ ରବିବାର ପଡ଼ିବ, ଆମ 2 ତାରିଖ ପ୍ରଥମେ ଥିଲା, ଯେଉଁ ଦ୍ୱିତୀୟ ରବିବାର ଆସିବ 7 ଦିନ ପରେ ଆସିବ ଏବଂ ତୃତୀୟ ରବିବାର ପୁଣି 7 ଦିନ ପରେ ଆସିବ। ଏଣୁ ଆମେ 2ରେ 7କୁ 2 ଥର ଯୋଗ କରିବା, ସମାନ 16 ତାରିଖରେ ଆସିବ ତୃତୀୟ ରବିବାର। 27 ନମ୍ବର ଆମକୁ କହୁଛି, ଅକ୍ଟୋବରରେ କେତୋଟି ପୂର୍ଣ୍ଣ ସପ୍ତାହ ଅଛି? ପୂର୍ଣ୍ଣ ସପ୍ତାହ 4ଟି ଅଛି। ସବୁ ମାସରେ 4ଟି ପୂର୍ଣ୍ଣ ସପ୍ତାହ ଅଛି। 28 ନମ୍ବର, ନିମ୍ନ ତାଲିକାକୁ ଦେଖି କେଉଁ ତାରିଖ ଗୁଡ଼ିକ ଠିକ୍ ତାହାକୁ ଲେଖ। କେଉଁ ତାରିଖ ଠିକ୍ ଅଛି ଆମେ ତାକୁ ଦେଖିବା। 31/6/8, ଏଇଟା ଠିକ୍ ନୁହେଁ। କାହିଁକି? ଏଇଟା ଜୁନ୍ ମାସ ହେଉଛି, ଜୁନ୍ ମାସ 30 ଦିନିଆ, 31 ହେବ ନାହିଁ, ଏଇଟା ଭୁଲ ଅଛି, ତାକୁ କାଟିଦେବା। 29/2/2004, 2004 ମସିହା ଅଧିବର୍ଷ, ଏଣୁ ଫେବୃଆରୀ 29 ତାରିଖ ହେବ, ଏଇଟା ଠିକ୍, ଏଇଟା ଠିକ୍ ଅଛି। 30/3/11, ଏଇଟା ମଧ୍ୟ ଠିକ୍ ଅଛି, ମାର୍ଚ୍ଚ 30 ତାରିଖ ଥାଇ ଠିକ୍ ଅଛି। 21/10/5, ଏଇଟା ମଧ୍ୟ ଠିକ୍ ଅଛି ନିଶ୍ଚିତ ଭାବରେ। 29/2/2003, 2003 ମସିହା ଅଧିବର୍ଷ ନୁହେଁ, ଏଣୁ 29 ତାରିଖ ହେବ ନାହିଁ ଫେବୃଆରୀ ମାସ, ଏଇଟା ଭୁଲ ଅଛି। ଏଣୁ ଏଇ ତିନିଟା 29/2/4, 30/3/11, 21/10/5, ଏଇ ତାରିଖ ଗୁଡ଼ିକ ଠିକ୍ ଅଛି। 29 ନମ୍ବର, ପୁରୀ ରାୟପୁର ଏକ୍ସପ୍ରେସ୍ ରାତି 7ଟା 30 ମିନିଟ୍ରେ କଟକ ରେଳ ଷ୍ଟେସନରେ ପହଞ୍ଚିଲା। ଏହି 24 ଘଣ୍ଟିଆ ସମୟ ଅନୁସାରେ କେତେ ହେବ? 24 ଘଣ୍ଟିଆ ସମୟ ରାତି 7 ଅଛି, ଏଣୁ ଆମେ କ'ଣ କରିବା? 7ରେ 12 ଯୋଗ କରିଦେବା, ଆଉ 30 ମିନିଟ୍ ଯେଉଁ ଅଛି ସେଇଟା ସେମ୍ ରହିବ। ଏଣୁ 7ରେ 12 ଯୋଗ କରିଦେବା ଆମେ। 7ରେ 12 ଯୋଗ କଲେ ହେଇଯିବ 19, 19 ଘଣ୍ଟା, ଆଉ 30 ମିନିଟ୍କୁ 30 ସେମ୍ ରହିବ, 19 ଘଣ୍ଟା 30 ମିନିଟ୍ ସମୟରେ ପହଞ୍ଚିବ। ଏଇଥିରେ ମନେ ରଖିବେ ଯେ ରେଳ ଘଡ଼ିରେ ପ୍ରକାଶ କଲେ AM ଆଉ PM ଲେଖାଯାଏ ନାହିଁ। ତାପରେ ଶେଷ ନମ୍ବର 30 ନମ୍ବର ଦେଖନ୍ତୁ। 30 ନମ୍ବର, 1 ଘଣ୍ଟା 15 ମିନିଟ୍କୁ ସେକେଣ୍ଡରେ ପ୍ରକାଶ କଲେ କେତେ ହେବ? ଆମେ ପ୍ରଥମେ ଘଣ୍ଟା ଆଉ ମିନିଟ୍ ଦେଇଛି, ପ୍ରଥମେ ମିନିଟ୍ରେ ପ୍ରକାଶ କରିଦେବା। 1 ଘଣ୍ଟା ସମାନ 60 ମିନିଟ୍, ଆଉ 15 ମିନିଟ୍ ଅଛି, ଯୋଗ କରିଦେବା, 75 ମିନିଟ୍ ହେଇଗଲା। ତାପରେ ତାକୁ ଆମେ ସେକେଣ୍ଡରେ ପ୍ରକାଶ କରିବା। 75 ମିନିଟ୍କୁ ସେକେଣ୍ଡରେ ପ୍ରକାଶ କଲେ କ'ଣ ହେବ? 1 ସେକେଣ୍ଡ, 1 ମିନିଟ୍ ସମାନ 60 ସେକେଣ୍ଡ। ଏଣୁ 75 ଗୁଣନ 60 କରିବା। 75 ଗୁଣନ 60 କରିଦେବା, ଶୂନକୁ ଲେଖିଦେବା, 6 ପଞ୍ଚା 30, 0 3 ହାତରେ 6 ସତା 42, 3 45, 4500 ସେକେଣ୍ଡ ହେବ। କେତେ ହେବ? 4500 ସେକେଣ୍ଡ। ଏଇଟା ହେଇଯିବ ଉତ୍ତର। ଏଇଟା ଥିଲା ଆମର ଚତୁର୍ଥ ଶ୍ରେଣୀର ମାନସାଙ୍କର ପଞ୍ଚମ ଅଧ୍ୟାୟ ପୁରା ସମ୍ପୂର୍ଣ୍ଣ ହୋଇଯାଇଛି ଦୁଇଟି ପାର୍ଟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।